ଉପରେ କୋଇଲା, ଭିତରେ ଗଞ୍ଜେଇ। ଅଭିନବ ଉପାୟରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଧରିଛି ପୁଲିସ। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମାଫିଆ ଅଭିନବ ଢଙ୍ଗରେ କୋଇଲା ଟ୍ରକ୍ ଭିତରେ ଗଞ୍ଜେଇ ଭରି ଚାଲାଣ କରୁଥିବା ବେଳେ କଣ୍ଟାମାଳ ପୁଲିସ ମାଡ଼ି ବସିଛି। କୋଇଲା ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଟ୍ରକ୍କୁ ଜବତ କରି ପ୍ରଥମେ କୋଇଲା ଏବଂ ଭିତରେ ଥିବା ଗଞ୍ଜେଇକୁ ଜବତ କରାଯାଇଛି। କଣ୍ଟାମାଳ ବ୍ଲକ ଉଦୟପୁର ଛକରୁ ଟ୍ରକ୍ଟିକୁ ଧରିଛି କଣ୍ଟାମାଳ ପୁଲିସ। କୋଇଲା ମଝିରେ ଗଞ୍ଜେଇ ରଖି ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ଖବର ପାଇ ଟ୍ରକ୍କୁ ଧରିଛି କଣ୍ଟାମାଳ ପୁଲିସ। ଟ୍ରକ୍ରୁ ଜେସିବି ମେସିନ୍ ଜରିଆରେ କୋଇଲାକୁ ବାହାର କରାଯିବା ପରେ ବିପୁଳ ପରିମାଣରେ ଗଞ୍ଜେଇ ବାହାର କରିଛି ପୁଲିସ। ଟ୍ରକ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପୁଲିସ ପକ୍ଷରୁ ଟ୍ରକ୍ରୁ ଗଞ୍ଜେଇ ବାହାର କରାଯିବାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ଅଧିକ ଅପଡେଟ୍ ପାଇଁ ଅଲେଖିକା ପୃଷ୍ଟି ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ିଛନ୍ତି। ଅଲେଖିକା, ଇଏ ଗୋଟେ ଅଭିନବ ଉପାୟରେ ଚୋରା ଚାଲାଣର ଘଟଣା ଆମେ ଦେଖିବାକୁ ପାଉଛୁ ଏବଂ ଏ ଭିଜୁଆଲ ବୟାନ କରୁଛି ଯେ ମାଫିଆ କେତେ ସକ୍ରିୟ ଏବେ ବି।
ଦେଖନ୍ତୁ ସ୍ୱସ୍ତିକା, ଯାକି ବୌଦ୍ଧ ଜିଲ୍ଲା ଗଞ୍ଜେଇର ହବ୍ ସବୁବେଳେ ଜଣାଯାଇଛି। ତ ପ୍ରତ୍ୟେକ ଦିନ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଚାଲାଣ ହଉଥିବା ଏବଂ ତାକୁ ଧରାଯାଉଥିବା ଖବର ସାମ୍ନାକୁ ଆସୁଛି। ସେହିପରି କାଲିର ଘଟଣା ଯାକି ଘଟିଥିଲା ଯେ କଣ୍ଟାମାଳରେ ଏକ କୋଇଲା ବୋଝେଇ ଟ୍ରକରେ ଗଞ୍ଜେଇକୁ ଲୁଚେଇ ତାକୁ ଚାଲାଣ କରିବା ପାଇଁ ଉଦ୍ୟମ କରିଥିଲେ ଗଞ୍ଜେଇ ମାଫିଆ ମାନେ। ସେହି ସମୟରେ କୌଣସି ସୂତ୍ରରୁ ଯେତେବେଳେ କଣ୍ଟାମାଳ ଥାନା ଅଧିକାରୀଙ୍କୁ ଏ ବିଷୟରେ ସୂଚନା ମିଳିଥିଲା, ସେ ସେଠିକୁ ଯାଇକି ଉଦୟପୁର, କଣ୍ଟାମାଳ ଅଞ୍ଚଳର ଉଦୟପୁର ଛକଠାରୁ ସେଇ ଟ୍ରକକୁ ଜବତ କରିଥିଲେ। ଯାହାଫଳରେ କି ସେଠୁ ଯେତେବେଳେ ଆଜି ତାକୁ ଖୋଲା ଯାଇଥିଲା ଟ୍ରକଟିକୁ, ତା ଭିତରୁ କୋଇଲା ଏବଂ ତା ସାଙ୍ଗରେ ସେଠୁ ଗଞ୍ଜେଇ ବିପୁଳ ପରିମାଣରେ ମିଳିଥିଲା ଏବଂ ଜେସିବି ଯୋଗେ ତାକୁ ବାହାର କରାଯାଇଥିଲା। ତ ସବୁଠୁ ବଡ ପ୍ରଶ୍ନବାଚୀ ରହୁଛି ଏଠି ଯେ ଗଞ୍ଜେଇ ସାଙ୍ଗରେ ସେଠି ବେଆଇନ କୋଇଲା ମଧ୍ୟ ଯାଉଥିଲା ଏବଂ ବର୍ତ୍ତମାନ ସମୟରେ ତାକୁ କଢା ଚାଲିଛି ଏବଂ ତାକୁ ପରବର୍ତ୍ତୀ ସମୟ ତାର ମାପି ଚୁପି କହିବେ ଯେ ସେଠି କେତେ ଗଞ୍ଜେଇ ମିଳିଛି ଏବଂ ପୋଲିସ ଦି ଜଣଙ୍କୁ ଗିରଫ ମଧ୍ୟ କରିଛି।
ଆନୁମାନିକ ପରିମାଣ ଗଞ୍ଜେଇରେ କେତେ ହେବ ଅଲେଖିକା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସେଠୁ ଗଞ୍ଜେଇ କଢା ଚାଲିଛି ଏବଂ ତାକୁ ମପା ଯାଇନାହିଁ ବର୍ତ୍ତମାନ ସମୟରେ। ଯେତେବେଳେ ପୋଲିସ ସୂଚନା ଦେବେ ଆମେ କହିପାରିବା ଯେ କେତେ ମିଳିଥିବ ସେଠୁ ଗଞ୍ଜେଇ।
କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଥାନା ଅଧିକାରୀଙ୍କ କହିବା ଅନୁଯାୟୀ କାଲି ଯାହାକି ସେମାନେ ଗୁପ୍ତ ଇଏରୁ ସୂତ୍ରରୁ ସୂଚନା ପାଇଥିଲେ ଏବଂ ଯାଇକି କାଲି ଚଢାଉ କରିଥିଲେ ଏବଂ ଟ୍ରକକୁ ଆଣିକି ଧରିଥିଲେ ଏବଂ ତା ସାଙ୍ଗରେ ଟ୍ରକରେ ଯେ ଦି ଜଣ ବ୍ୟକ୍ତି, ଜଣେ ଡ୍ରାଇଭର ଥିଲା ଆଉ ଜଣେ ହେଲ୍ପର ଥିଲା, ଦି ଜଣଙ୍କୁ ଗିରଫଦାର ମଧ୍ୟ କରିଛନ୍ତି ଏବଂ ଯୋଉ କୋଇଲା ସେଠି ରଖାହେଇଛି ତାକୁ ମଧ୍ୟ କେଉଁଠୁ ଆସିଲା, ବେଆଇନ ଚାଲାଣ ହଉଥିଲା, ତାକୁ ମଧ୍ୟ ଧରାଯିବ ବୋଲି।
ଓକେ, ଆମ ସହିତ ଅଲେଖିକା ପୃଷ୍ଟି ଯୋଡ଼ି ହୋଇଥିଲେ। ନରୋତ୍ତମ ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି। ନରୋତ୍ତମ, ପୋଲିସ କୌଣସି ପ୍ରତିକ୍ରିୟା ରଖୁଛି କି ଯେ ଆନୁମାନିକ କେତେ ପରିମାଣ ହେବ, ଏ ଗଞ୍ଜେଇର ମୂଲ୍ୟ କେତେ ହେବ ଏବଂ କେଉଁଠୁ କେଉଁ ସ୍ଥାନକୁ ଇଏ ଚାଲାଣ ହେଉଥିଲା?
ଦେଖନ୍ତୁ ସ୍ୱସ୍ତିକା, ଆମେ ଯଦି କହିବା ବୌଦ୍ଧ ଜିଲ୍ଲାରୁ ପ୍ରତ୍ୟହ କିଛି ନା କିଛି ଗଞ୍ଜେଇ ଚୋରା ଚାଲାଣ ହେଉଛି ଏବଂ ସୋନପୁରରେ ଧରା ପଡୁଛି। ଆଜି ସବୁଠୁ ବଡ ଜିନିଷ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନାର ଉଦୟପୁର ଛକ ନିକଟରେ ଏକ ଏଇ ଗାଡିକୁ ଆପଣ ଦେଖିପାରୁଥିବେ। ଏ ଗାଡିରେ ଉପରେ କୋଇଲା ବୋଝେଇ ହେଇଥିଲା ଏବଂ ତଳେ ଗଞ୍ଜେଇ, ପ୍ରଚୁର ପରିମାଣରେ ଗଞ୍ଜେଇ ଥିଲା ଏବଂ କୌଣସି ଏକ ସୂତ୍ରରୁ ପୋଲିସ ଖବର ପାଇଥିଲା। ଏଇଟା ହେଉଛି ସେଇ ଜେସିବି, ବର୍ତ୍ତମାନ ଆମେ ଯୋଉଟା ଦେଖାଉଛୁ ଏ ହେଉଛି ସେଇ ଜେସିବି ଯୋଉଥିରେ କି ଗଞ୍ଜେଇ ବର୍ତ୍ତମାନ ବାହାର କରାଯାଇଛି, ଉପରୁ କୋଇଲାକୁ କଢାଯାଇଛି। କୋଇଲାକୁ କଢାଯିବା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ମୋର ସହଯୋଗୀକୁ ଅନୁରୋଧ କରିବି ଗଞ୍ଜେଇକୁ ଦେଖିବେ, ପାଖାପାଖି 1300 ପ୍ୟାକେଟ, ମାନେ ପାଖାପାଖି 13 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି କଣ୍ଟାମାଲ ପୋଲିସ। ଆପଣ ଦେଖିପାରୁଥିବେ ଏଥିରେ କଣ ଗୋଟେ କୋଡ ଲେଖା ହେଇଛି, ଯୋଉଟା କି ଏ ଏ ଲେଖା ହେଇଛି, କୋଉଠି ଏ ଲେଖା ହେଇଛି ତ କୋଉଠି ଆଉ କିଛି ପି ପି ଲେଖା ହେଇଛି। ତେବେ ଆମେ ଯଦି କହିବା ଏଇଟା କଣ ପାଇଁ ଲେଖା ହଉଛି, କେମିତି ଚୋରା ଚାଲାଣ କେମିତି ହଉଛି ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ଆମେ ଯଦି କହିବା ପ୍ରତ୍ୟେକ ଦିନ ବୌଦ୍ଧ ଏରିଆରୁ ଆରମ୍ଭ ହେଇକିରି ମଧ୍ୟପ୍ରଦେଶ ହଉ, ଅନ୍ୟ କୌଣସି ରାଜ୍ୟକୁ ହଉ, ଚୋରା ଚାଲାଣ ହେଉଛି ଏବଂ ପ୍ରତ୍ୟେକ ଦିନ ସୋନପୁରରେ ଧରା ପଡୁଛି। ଆଜି ଯଦି କହିବା କଣ୍ଟାମାଲ ଅଞ୍ଚଳରେ ଯୋଉଟା ଧରା ପଡିଛି ପାଖାପାଖି 13 କ୍ୱିଣ୍ଟାଲ, ଯାହାର ଆନୁମାନିକ ଦାମ କୋଟି କୋଟି ଟଙ୍କା ହବ, ଆଜି ଜବତ କରିଛି ପୋଲିସ। ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଇଠି ଗଞ୍ଜେଇର ଓଜନ କରାଯିବ। ଓଜନ କଲା ପରେ ହିଁ ଜଣା ପଡିବ ପ୍ରକୃତରେ ଗଞ୍ଜେଇ କେତେ ଓଜନର ଅଛି। ତେବେ ଆମ ପାଖରେ କେବଳ ଆଇଆଇସି ଅଛନ୍ତି, କଣ୍ଟାମାଲ ଥାନାର ଆଇଆଇସି ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ଆକାରରେ ଖବର ପାଇଥିଲେ, କଣ ହେଇଥିଲା। ଆଜ୍ଞା, କଣ କହିବେ, ଆଜି ବହୁତ ବଡ ସଫଳତା ମିଳିଛି କଣ୍ଟାମାଲ ପୋଲିସକୁ?
କଣ ଥିଲା ଆକ୍ଚୁଆଲି?
ବାଇଟ୍ ତ ଆମେ ଦେଇପାରିବୁନି ଆଉ, ବୁଝିଲେ।
ବର୍ତ୍ତମାନ ପର୍ଯ୍ୟନ୍ତ ମାଜିଷ୍ଟ୍ରେଟ
ହଁ, ମାଜିଷ୍ଟ୍ରେଟ ଆସିଲେ ମାଜିଷ୍ଟ୍ରେଟ ଦେବେ ବାଇଟ୍।
ଆପଣ ଶୁଣିପାରୁଥିଲେ ସ୍ୱସ୍ତିକା ଯେ ମାଜିଷ୍ଟ୍ରେଟ ଆସିବା ପରେ ହିଁ ବାଇଟ୍ ଦେବେ। ଆଇଆଇସି ସିଧାସଳଖ ମନା କରିଛନ୍ତି ଯେ ସେ ବାଇଟ୍ ଦେଇପାରିବେ ନାହିଁ। ସେ ଯାହା ବି ହଉ, ବର୍ତ୍ତମାନ ଯଦି ଆମେ ଘଟଣାସ୍ଥଳର କଥା କହିବା, କେବଳ ଜଣେ ଆଇଆଇସିଙ୍କୁ ଛାଡ଼ିଦେଲେ ଅଲଗା କୌଣସି ଅଧିକାରୀ ଏଠିକି ପହଞ୍ଚି ନାହାନ୍ତି। ତ ମାଜିଷ୍ଟ୍ରେଟ ଆସିଲା
ପୁରା ତଦନ୍ତ ପ୍ରକ୍ରିୟା ପରେ ହୁଏତ ସ୍ପଷ୍ଟ ତଥ୍ୟ ଆସିପାରେ ନରୋତ୍ତମ, ଯେ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଏଠୁ ଚାଲାଣ ହେଉଥିଲା ଏବଂ ଏଥିରେ କେଉଁମାନଙ୍କ ସମ୍ପୃକ୍ତି ଅଛି। ଧନ୍ୟବାଦ।